ବଲାଙ୍ଗୀରରେ ମହିଳା କ୍ରିକେଟରଙ୍କ ଘର ଉପରେ ଆକ୍ରମଣ। ମହିଳା କ୍ରିକେଟର ଜଣକ ହେଲେ ତେଲିଗୋଠପଡ଼ାର ସରିତା ମେହେର। ସରିତାଙ୍କ ଘର ଉପରେ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ସରିତାଙ୍କ ବାପା, ଭାଇ ଓ ସାଙ୍ଗ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ବୈଜୟନ୍ତୀ ପଡ଼ାବାସୀ ସଂଘବଦ୍ଧ ଭାବେ ସରିତାଙ୍କ ଘର ଉପରକୁ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ସରିତା ଓଡ଼ିଶା ମହିଳା କ୍ରିକେଟ ଦଳର ନିୟମିତ ସଦସ୍ୟା।
ଆଟାକ୍ ତ କାଏଁଥିର୍ ଲାଗି ହେଲା, ମୁଇଁ ଯେହେତୁ ଲେଟ୍ରେ ଆସିଲି ତ ଠିକ୍ ସେ ଜାଣିନାହିଁ। ବାପା ମାନେ ଆଗରୁ କହିଥିବେ, ହେଲେ ଯେନ୍ତା ହିସାବରେ ଆଟାକ୍ କରିଛନ୍, ଟଙ୍ଗିଆ ଟଙ୍ଗିଆ ନେଇକି ଆସିଥିଲେ ଆଉ ସାମ୍ନାରେ ଫ୍ରଣ୍ଟ ଗେଟ୍ରେ ବି ସେମାନେ ମାରିଛନ୍। ବୋଧେ ଆଜି କିଏ ବାହାରେ ଥିଲେ ତାଙ୍କୁ ବି ବୋଧେ ମାରି ଦେଇଥିତେ। ଆଉ ଯଦି ଆମେ ଯେହେତୁ ଏଇ ଛକରେ ହିଁ ଅଛୁ ଆଉ ସବୁବେଳେ ଆମେ ବାହାରକେ ବାହାରୁଛୁ, ସେମାନେ ଆସିକି ସବୁବେଳେ ବାହାରେ ହିଁ ରହୁଛନ୍। କିଛି କେତେବେଳେ ଆମକେ ହୁଡ଼ାକୁଦା ସବୁବେଳେ ଶୁଣବାକେ ମିଳୁଛେ। ତ ସେଥିର୍ଲାଗି ଆଜି ଯେନ୍ ପ୍ରକାର ଘଟଣା ହେଇଛେ, ତ ଆମର ଫ୍ୟାମିଲିକେ ଏବେ ନିହାତି ସିକ୍ୟୁରିଟି ଦରକାର। 2-3 ଦିନ ତ ମିନିମମ୍ ସିକ୍ୟୁରିଟି ହିଁ ଦରକାର।
ଇନେ ଜଣେ ଗୋଟେ ଛୁଆ ଗୁଟେକେ ଟମାଟର ବୋଲି ଗୋଟେ ପିଲାଟେ ତାନୁ ପକେଟ୍ ଲୁଟ୍ କରୁଥିଲା। ତାକେ କାକା, ମୋ କାକା ଯେନ୍ଟା ସେ ମନା କଲେ ହେଲା, ସେନୁ ସେ ମୋ କାକାକେ ପିଟି ମାରି ରେତୁ କରିକି ଯାହା କିଛି କରିଦେଲା। ଆମେ ମାନେ ମନ୍ଦିରରେ ଥିଲୁ, ମନ୍ଦିର କାମ ଚାଲିଥିଲା ଯେ ସେନୁ ଜାଣିଲା କି ଆଜ୍ଞା ଆମେ ମନାମୁନି ଯେନ୍ତା କଲୁ। ତାପରେ ପଳାର ମାଝି ଟୁକେଲ ଯାହା ଥିଲେ ସବୁ ପଳେଇ ଆଇଲେ, ଆମକୁ ପିଟି ମାରିଦେଲେ, ଆମ ଘରକେ ବି ଆଟାକ୍ କଲେ।